ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆସନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆଟେଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଏହି ଭିଡ଼ିଓଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଷୟ ଭୂଗୋଳ। ଆଜିର ମୁଖ୍ୟତଃ ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ। ଆସନ୍ତୁ କାଳବିଳମ୍ବ ନକରି ବାୟୁମଣ୍ଡଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା, ଆଲୋଚନା ମଧ୍ୟ କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ବାୟୁମଣ୍ଡଳର ଆଜିର କ୍ଲାସ୍ଟି ହେଉଛି ପାର୍ଟ 1, ଅର୍ଥାତ୍ ଭାଗ 1 ସମ୍ପର୍କରେ ଆମେ ଆଲୋଚନା କରିବା। ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳର ଗଠନ ଏବଂ ତାର ବିଭିନ୍ନ ସ୍ତର ସମ୍ପର୍କରେ ଆଜି ଜାଣିବା। ତ ଦେଖ ପିଲାମାନେ, ବାୟୁମଣ୍ଡଳ କାହାକୁ କହିବା ଆମେ? ଆମ ପୃଥିବୀକୁ। ଆମର ଯେଉଁ ଆମେ କେଉଁଠି ରହୁଛୁ ରେ? ଆମ ପୃଥିବୀରେ ରହୁଛୁ ନା ନାହିଁ? ସେଇ ପୃଥିବୀକୁ ଚାରିଆଡ଼େ ଘେରି ରହିଥିବା ଗ୍ୟାସ୍ର ଗୋଟିଏ ବଳୟକୁ ବାୟୁମଣ୍ଡଳ କୁହାଯାଏ। ବୁଝିହେଲା ପିଲାମାନେ? ବାୟୁମଣ୍ଡଳ କାହାକୁ କୁହାଯାଏ? ଆମ ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଏଇଟା ଆମର ପୃଥିବୀ ନୁହେଁ କି? ଗୋଟେ ଗ୍ୟାସ୍, ବିଭିନ୍ନ ପ୍ରକାର ଗ୍ୟାସ୍ ନେଇକିରି ବାୟୁମଣ୍ଡଳର ଗୋଟେ ସ୍ତରଟା ଅଛି, ତାକୁ ହିଁ କୁହାଯାଏ ବାୟୁମଣ୍ଡଳ। ପୃଥିବୀ ରହିଛି, ପୃଥିବୀକୁ ଚାରିଆଡ଼େ ଘେରି ରହିଥିବା ବାୟୁର ସ୍ତରକୁ ବାୟୁମଣ୍ଡଳ ବୋଲି କୁହାଯାଉଛି। ବୁଝିହେଲା? ବାୟୁମଣ୍ଡଳ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଜୀବଜଗତ ତିଷ୍ଠୁଛି କାହା ମାଧ୍ୟମରେ? ବାୟୁମଣ୍ଡଳ ମାଧ୍ୟମରେ। ମନେ ରଖ ପିଲାମାନେ, ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଅମ୍ଳଜାନ ମଧ୍ୟ ଆମେ ଗ୍ରହଣ କରୁ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ବାୟୁମଣ୍ଡଳର କାମ କ'ଣ ଜାଣିଲ ପିଲାମାନେ? ଏହା ଜୀବଜଗତ ତିଷ୍ଠି ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। 2 ନମ୍ବର ପଏଣ୍ଟରେ ଶ୍ୱାସକ୍ରିୟା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଉ। 3 ନମ୍ବର ହେଉଛି ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ ରଖିଥାଏ, ଫଳରେ ଆମେ ଅସହ୍ୟ ଶୀତ ଦାଉରୁ ମଧ୍ୟ ରକ୍ଷା ପାଉ ଏବଂ ଖରାରୁ ବି ରକ୍ଷା ପାଇଥାଉ। ଏହା ତାପକୁ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ଜାଣିବା ବାୟୁମଣ୍ଡଳର ଗଠନ ସମ୍ପର୍କରେ। ବାୟୁମଣ୍ଡଳରେ ପିଲାମାନେ ଅନେକ ଗ୍ୟାସ୍ ରହିଛି, ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, ତା ସହିତ ଜଳୀୟ ବାଷ୍ପ ରହିଛି, ଧୂଳିକଣା ରହିଛି, ବହୁତ ପ୍ରକାର ପଦାର୍ଥ ମିଶିକି ରହିଛି। ତ ପିଲାମାନେ, ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ମନେ ରଖିବ ପିଲାମାନେ, ବାୟୁମଣ୍ଡଳର ଦୁଇଟା ମୁଖ୍ୟ ଉପାଦାନର ନାମ ଲେଖ। ଗୋଟିଏ ହେଲା ଯବକ୍ଷାରଜାନ, ଅନ୍ୟଟି ହେଲା ଅମ୍ଳଜାନ। ଏବଂ ତଦ୍ବ୍ୟତୀତ ଆର୍ଗାନ ରହିଛି, ଅଙ୍ଗାରକାମ୍ଳ ରହିଛି, ହିଲିୟମ ରହିଛି, ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଛି। ତତ୍ସହିତ ମୁଁ କହିଥିଲି ନା ପିଲାମାନେ ଯେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, ଜଳୀୟ ବାଷ୍ପ ରହିଛି, ଧୂଳିକଣା ବି ରହିଛି। ଏହା ଆପଣଙ୍କର ଅଳ୍ପ ପରିମାଣରେ ଅଛି। ଦେଖନ୍ତୁ, ବିଭିନ୍ନ ଗ୍ୟାସ୍ର ମାତ୍ରାକୁ ବୃତ୍ତ ମଧ୍ୟରେ ସୂଚିତ କରାହେଇଛି। 78 ଭାଗ, ସର୍ବାଧିକ ଭାଗ କ'ଣ ରହିଛି ତାହେଲେ ପିଲାମାନେ? ଆପଣଙ୍କର ଯବକ୍ଷାରଜାନ ରହିଛି। 78 ଭାଗ ଆପଣଙ୍କର ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ ରହିଛି 0.03 ଭାଗ, ଆର୍ଗନ ରହିଛି 0.43 93, 0.93 ଭାଗ, ଅନ୍ୟାନ୍ୟ ଗ୍ୟାସ୍ ରହିଛି 0.04 ଭାଗ ଏବଂ ଅମ୍ଳଜାନ ରହିଛି ଆପଣଙ୍କର 21 ଭାଗ। ଆମେ ଚିତ୍ରରୁ କ'ଣ ଜାଣିଲେ ପିଲାମାନେ? ଯେ ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନର ମାତ୍ରାଧିକ ପରିମାଣ ରହିଛି, ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ଛାଡ଼ି ବି ଦେଉ, କିନ୍ତୁ ଉଦ୍ଭିଦ ମଧ୍ୟ ତାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ।
ବୁଝିହେଲା ପିଲାମାନେ? କେଉଁ ଗ୍ୟାସକୁ ଉଦ୍ଭିଦମାନେ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ? ଯବକ୍ଷାରଜାନ ଗ୍ୟାସକୁ। ମୃତ୍ତିକା ଓ ଗୁଚ୍ଛମୂଳେ ରହୁଥିବା କେତେକ ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ଯବକ୍ଷାରଜାନ ଗ୍ୟାସକୁ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନେ ବିବନ୍ଧନ କରିଥାନ୍ତି, ଭାଙ୍ଗିଥାନ୍ତି, ମାଟିରେ ମିଶାଇଥାନ୍ତି, ଯଦ୍ୱାରା ଉଦ୍ଭିଦମାନେ ଏହାକୁ ଗ୍ରହଣ କରିପାରନ୍ତି। ଆଚ୍ଛା, ଯବକ୍ଷାରଜାନ ଗଲା। ଯବକ୍ଷାରଜାନ ବ୍ୟତୀତ ଅମ୍ଳଜାନ ହେଉଛି ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଏହାର ଭାଗ କେତେ? 21 ଭାଗ ରହିଛି ନା ନାହିଁ ପିଲାମାନେ? ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିହାତି ଦରକାର। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ, ଦହନ, ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଆପଣଙ୍କର ଶିଳାକ୍ଷୟ ହେବାରେ ବି ଅମ୍ଳଜାନ ସାହାଯ୍ୟ କରେ, ଭୂତଳ ଖଣିଜ ପଦାର୍ଥର ତିଆରିରେ ବି, ଦହନରେ ବି, ଜାରଣରେ ବି ଆପଣଙ୍କର ଅମ୍ଳଜାନ ସହଯୋଗ କରେ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଉ, ଅର୍ଥାତ୍ ଅମ୍ଳଜାନ ଗ୍ୟାସ୍ ଆମକୁ ଶ୍ୱାସକ୍ରିୟା କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ, ସାହାଯ୍ୟ କରିଥାଏ। ଏବଂ ବର୍ତ୍ତମାନ ଜାଣିବା ଅଙ୍ଗାରକାମ୍ଳ। ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ମନେ ରଖିବ ପିଲାମାନେ, ଯେତେବେଳେ ଗଛମାନେ, ଉଦ୍ଭିଦମାନେ ନିଜର ଖାଦ୍ୟ ତିଆରି କରନ୍, ଅଙ୍ଗାରକାମ୍ଳ ବ୍ୟବହାର କରନ୍। ହେଲା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ରହିଛି। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ମନେ ରଖିବ ପିଲାମାନେ, ଅଙ୍ଗାରକାମ୍ଳ ଯେଉଁ ଗ୍ୟାସଟା ରହିଛି, ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ଏବଂ ଭୂପୃଷ୍ଠରୁ ବିକିରିତ ହେଉଥିବା ତାପକୁ ଧରି ରଖିପାରେ। ଫଳରେ କ'ଣ ହୁଏ ନା, ବାୟୁମଣ୍ଡଳରେ ଯେଉଁ ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଅଙ୍ଗାରକାମ୍ଳ ମଧ୍ୟ ପ୍ରାଣୀଜଗତ ପାଇଁ ନିହାତି ଦରକାର। ବାୟୁମଣ୍ଡଳର ଭିନ୍ନ ଭିନ୍ନ ପରିମାଣର ଜଳୀୟବାଷ୍ପ, ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହାର? ଜଳୀୟବାଷ୍ପ ଓ ଧୂଳିକଣାର। ବର୍ତ୍ତମାନ ଜାଣିବା ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ପର୍କରେ। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆପଣଙ୍କର ବାୟୁମଣ୍ଡଳ ବ୍ୟାପି ରହିଛି। ଏହା ହେଉଛି ଆପଣଙ୍କର ସମୁଦ୍ର ପତନ। ଏଇଠାରୁ ଆପଣଙ୍କର 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ମନେ ରଖିବ ପିଲାମାନେ, ବାୟୁମଣ୍ଡଳକୁ 5ଟି ସ୍ତରରେ ବିଭକ୍ତ କରାଯାଇଛି। 1, 2, 3, 4, 5। ଗୋଟିଏ ହେଲା ଟ୍ରପୋସ୍ଫିୟର, ଅନ୍ୟଟି ହେଲା ଷ୍ଟ୍ରାଟୋସ୍ଫିୟର, ପରବର୍ତ୍ତୀ ହେଲା ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିହେଲା ପିଲାମାନେ? ଏଇଟା ହେଉଛି, ଏଇ 5ଟି ହେଉଛି ବାୟୁମଣ୍ଡଳର 5ଟି ସ୍ତର। ଏହା କାହାକୁ ନେଇ ବିଭକ୍ତ କରାଯାଇଛି? ଏହା ତାପମାତ୍ରାକୁ ନେଇ ବିଭକ୍ତ କରାଯାଇଛି। ସେହି ସ୍ତରର ନାମ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବର୍ତ୍ତମାନ ପ୍ରତ୍ୟେକ ସ୍ଫିୟର ସମ୍ପର୍କରେ ବିସ୍ତୃତ ଭାବେ ଗୋଟିଏ ଗୋଟିଏ ଜାଣିବା। ପ୍ରଥମେ ଜାଣିବା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ମନେ ରଖ ପିଲାମାନେ, ଏହି ଚିତ୍ରଟି ଆପଣ ମନେ ପକାଇବେ। ପ୍ରଥମେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଟ୍ରପୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି, ଅର୍ଥାତ୍ ଆମ ସହିତ ଯେଉଁ ସ୍ତରଟା ଲାଗି ରହିଛି ତାହା ହେଉଛି ଟ୍ରପୋସ୍ଫିୟର। ଏହାର ହାରାହାରି ଉଚ୍ଚତା ହେଉଛି ପିଲାମାନେ 12 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା କମ୍ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ସର୍ବାଧିକ 16 କିଲୋମିଟର ଅଟେ। ମନେ ରଖିବ ପିଲାମାନେ ଯେ ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର ଏବଂ ମେରୁ ଅଞ୍ଚଳରେ ହେଉଛି ସର୍ବନିମ୍ନ ଉଚ୍ଚତା, ଯାହାକି ଆପଣଙ୍କର 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ 16 କିଲୋମିଟର ଅଟେ। ଏବଂ ଏହି ସ୍ତରରେ କ'ଣ ହୁଏ ନା ପିଲାମାନେ, ଏହି ସ୍ତରରେ ଆପଣଙ୍କର ଯେଉଁ ଜଳବାୟୁ ରହିଛି, ପାଣିପାଗ ରହିଛି ସମ୍ବନ୍ଧୀୟ ଘଟଣାବଳୀ, ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ଆଦି ଏହି ସ୍ତରରେ ଘଟିଥାଏ। ଆପଣଙ୍କର ବୃଷ୍ଟିପାତ କଥା କୁହ, ତୁଷାର କୁହ, କୁହୁଡ଼ି କୁହ, ଏହି ସ୍ତରରେ ଆପଣଙ୍କର ଏସବୁ ହୋଇଥାଏ। ତାପରେ ଯିବା ଷ୍ଟ୍ରାଟୋସ୍ଫିୟର। ଟ୍ରୋପୋସ୍ଫିୟର ଉପର ସ୍ତରକୁ କ'ଣ କହିବା? ଷ୍ଟ୍ରାଟୋସ୍ଫିୟର। ଏହା 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ମନେ ରଖ ପିଲାମାନେ, ଷ୍ଟ୍ରାଟୋସ୍ଫିୟର ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ବିସ୍ତାର ଏହାର ଅଧିକ ହୋଇଥାଏ। ଏହି ସ୍ତରରେ ଆପଣଙ୍କର ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ଆପଣଙ୍କର କେଉଁ ସ୍ତରରେ ଜଳୀୟ ବାଷ୍ପ, ଧୂଳିକଣାର ମାତ୍ରା ଥାଏ? ଟ୍ରପୋସ୍ଫିୟରରେ। ସେଥିପାଇଁ ସେଠାରେ ତୁଷାରପାତ, ବୃଷ୍ଟିପାତ ଘଟିଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୁଏ ନାହିଁ। ଯେହେତୁ ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଧୂଳିକଣା ଏବଂ ଜଳୀୟ ବାଷ୍ପ ନାହିଁ, ତେଣୁ ଏଠାରେ ମେଘ ସମ୍ବନ୍ଧୀୟ ଘଟଣା ଘଟେ ନାହିଁ। ଏହି ସ୍ତରଟିରେ ଆପଣଙ୍କର ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର। ଯେହେତୁ ଏଠି ଆପଣଙ୍କର ମେଘ ନାହିଁ, ଧୂଳିକଣା ନାହିଁ, ଜଳୀୟ ବାଷ୍ପ ନାହିଁ, ବିମାନ ଚଳାଚଳ ପାଇଁ ଏହି ସ୍ତରଟି ଅତ୍ୟନ୍ତ ଅନୁକୂଳ ଅଟେ। ଏହି ସ୍ତରର ନିମ୍ନ ଅଂଶରେ, ଅର୍ଥାତ୍ ଷ୍ଟ୍ରାଟୋସ୍ଫିୟର ଯେଉଁ ରହିଛି ଏହି ସ୍ତର, ଏହାର ନିମ୍ନ ଅଂଶରେ ଆପଣଙ୍କର ଓଜନ ଗ୍ୟାସ୍ ରହିଛି। ଏହି ଓଜନ ଗ୍ୟାସ୍ର କାମ କ'ଣ ପିଲାମାନେ? ଏହି ଓଜନ ଗ୍ୟାସ୍ ସୂର୍ଯ୍ୟଠାରୁ ଆସୁଥିବା ଅଧିକ ରଶ୍ମି, ତୀବ୍ର ରଶ୍ମି, ଜୋରସେ ଯେଉଁ ରଶ୍ମିଟା ଆସେ ବା ଅତି ବାଇଗଣୀ ରଶ୍ମି ବୋଲି କହିପାରିବା, ଯେଉଁ କ୍ଷତିକାରକ ରଶ୍ମିଟା ଆସେ, ସେଇ ରଶ୍ମି ପାଖରୁ ରକ୍ଷା କରେ। ଏହା ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ରହିଛି। କିଏ ରକ୍ଷା କରେ? ଓଜନ ଗ୍ୟାସ୍। କେଉଁଠାରେ ରହିଛି ଓଜନ ଗ୍ୟାସ୍? ଷ୍ଟ୍ରାଟୋସ୍ଫିୟର ନିମ୍ନ ଅଂଶରେ ଓଜନ ଗ୍ୟାସ୍ ରହିଛି। ଏଠି ଦିଆହେଇଛି ପିଲାମାନେ, ତୁମେ ଜାଣିଛ କି ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହୋଇଛି? କାହା ଦ୍ୱାରା ହେଇଛି ନା ଗୋଟିଏ ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହୋଇଛି। ମନେ ରଖ ପିଲାମାନେ, ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରପୋପଜ୍, ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଝିରେ ଷ୍ଟ୍ରାଟୋପଜ୍ ଏବଂ ମେସୋସ୍ଫିୟର ଥର୍ମୋସ୍ଫିୟର ମଝିରେ ମେସୋପଜ୍ ଅଛି। ଅର୍ଥାତ୍ ଦୁଇଟା ସ୍ତର ଭିତରେ ଗୋଟିଏ ବଳୟ ପତଳା ସୃଷ୍ଟି ହୋଇଛି, ଯାହା ଦୁଇଟା ସ୍ତରକୁ ଭାଗ ଭାଗ କରୁଛି। ମନେ ରଖିବ ପିଲାମାନେ, ପରୀକ୍ଷା ପାଇଁ very very important, short question ପଡ଼ିବ। ବର୍ତ୍ତମାନ ଜାଣିବା ଷ୍ଟ୍ରାଟୋସ୍ଫିୟର ଉପରକୁ ରହିଛି ମେସୋସ୍ଫିୟର, ତତ୍ସମ୍ପର୍କରେ ଜାଣିବା। ମେସୋସ୍ଫିୟର ଆପଣଙ୍କର 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ମନେ ରଖିବ ପିଲାମାନେ, କେଉଁ ସ୍ତରରେ ଉଚ୍ଚତା ବଢ଼ିବା ସହିତ ତାପମାତ୍ରା କମିଥାଏ, ହ୍ରାସ ପାଇଥାଏ? ଆପଣଙ୍କର ମେସୋସ୍ଫିୟରରେ। ଏବଂ ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବ୍ୟାପ୍ତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅଧିକ ବୃଦ୍ଧି ହୋଇଥାଏ। ମନେ ରଖିବ ପିଲାମାନେ, ଏଇ ଯେଉଁ ଆପଣଙ୍କର ରହିଲା ଥର୍ମୋସ୍ଫିୟର, ଏହି ସ୍ତରରେ ଆପଣଙ୍କର ଉଚ୍ଚତା ବଢ଼ିବା ସହିତ ତାପମାତ୍ରା ବଢ଼ିଥାଏ, କିନ୍ତୁ ଆପଣଙ୍କର ମେସୋସ୍ଫିୟରରେ ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏ ଦୁଇଟା ମଧ୍ୟରେ କ'ଣ ଫରକ ରହିଛି ତାହା ମନେ ରଖିବ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର କୁହାଯାଏ। ଅର୍ଥାତ୍ ଥର୍ମୋସ୍ଫିୟର ଆପଣଙ୍କର ଆୟନ କଣିକା ଗୁଡ଼ିକ ଜମା ହୋଇ ରହିଥାନ୍ତି, ତେଣୁ ତାହାକୁ ଆୟନସ୍ଫିୟର ମଧ୍ୟ କହିପାରିବା। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ମନେ ରଖିବ ପିଲାମାନେ, କେତେରୁ କେତେ? 80ରୁ 400। ଏହି ଆୟନସ୍ଫିୟର ଯୋଗୁଁ ଆପଣଙ୍କର ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବେତାର ତରଙ୍ଗ ପ୍ରସାରଣ କେଉଁ ସ୍ତରରେ ହୋଇଥାଏ? ଆପଣଙ୍କର ଆୟନସ୍ଫିୟରରେ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତର, ଅର୍ଥାତ୍ ସବୁଠାରୁ ଉଞ୍ଚା ସ୍ତର ହେଉଛି ଆପଣଙ୍କର କ'ଣ? ଏକ୍ସୋସ୍ଫିୟର। କ'ଣ ପିଲାମାନେ? ଏକ୍ସୋସ୍ଫିୟର। ଏହା ଅତି ପତଳା ସ୍ତର ଅଟେ, ତେଣୁ ପତଳା ପତଳା ହାଲୁକା ଗ୍ୟାସ୍ ଏଠାରେ ରୁହେ। କ'ଣ କ'ଣ? ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହେ। ଆସନ୍ତୁ ବାୟୁମଣ୍ଡଳର ଯେଉଁ ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କଲେ ତାହାର ଗୋଟିଏ ଚିତ୍ରଟିକୁ ଦେଖିବା।
ଏହା ହେଉଛି ବାୟୁମଣ୍ଡଳର ବିଭିନ୍ନ ସ୍ତରର ଚିତ୍ର ଦିଆହେଇଛି। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଏବଂ ଏକ୍ଜାମରେ ସହଯୋଗ କରିବ। ତେଣୁ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଓଡ଼ିଆ ଏଜୁକେସନ୍ ସେଣ୍ଟରରେ ଆପଣଙ୍କର ସପ୍ତମ ଶ୍ରେଣୀର ବିଜ୍ଞାନ, ଭୂଗୋଳ, ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସେଥିରେ ପ୍ରଥମ ଯେଉଁ ଚ୍ୟାନେଲଟି ଅଛି ସେଥିରେ କ୍ଲିକ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜିର କ୍ଲାସ୍ଟିକୁ ଏଇଠାରେ ସମାପ୍ତ ରଖୁଛୁ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ।